ଜାଗାରେ ଧର୍ମେନ୍ଦ୍ର ହେବେ ନୂଆ ମୁଖ୍ୟମନ୍ତ୍ରୀ। ମୋଦି ଶାହାଙ୍କ ଗୁଡ୍ ବୁକ୍ରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ହିଁ ଏକମାତ୍ର ଲିଡର, ଯିଏକି ଓଡ଼ିଶାକୁ ଖୁବ୍ କମ୍ ଦିନରେ ଶୀର୍ଷରେ ପହଞ୍ଚାଇ ପାରିବେ। ଓଡ଼ିଶାରେ ବିଦ୍ୟାଳୟଗୁଡ଼ିକର ଶିକ୍ଷାଦାନ ଶୈଳୀ ଏବଂ ଏହା ସମ୍ପର୍କିତ ବିଭିନ୍ନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ମିଶି ଓଡ଼ିଶାରେ ବିଦ୍ୟାଳୟ ପରିଦୃଶ୍ୟ, ଭିତ୍ତିଭୂମିର ଉନ୍ନତି, ଜାତୀୟ ପାଠ୍ୟକ୍ରମ ଢାଞ୍ଚା ବା ଏନ୍ସିସି ସହିତ ସମନ୍ୱୟ ରଖି ପାଠ୍ୟପୁସ୍ତକ ଏବଂ ଶିକ୍ଷାଦାନ ସାମଗ୍ରୀ ପ୍ରସ୍ତୁତି, ଶିକ୍ଷକମାନଙ୍କ ଦକ୍ଷତା ପ୍ରକାଶ, ଜାତୀୟ ଶିକ୍ଷାନୀତି 2020ର କ୍ରିୟାନ୍ୱୟନ ଏବଂ ପ୍ରଧାନମନ୍ତ୍ରୀଙ୍କ ପୋଷଣ ଯୋଜନା ସମେତ ଯୋଜନାଗୁଡ଼ିକର ସମୀକ୍ଷା କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସଲିନ ପଣ୍ଡିତଙ୍କ ସହ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନର ଶୈଳୀରେ ଉନ୍ନତି ଆଣିବା ସହ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଜାତୀୟ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରି ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷାଦାନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଏହି ସମୀକ୍ଷା ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପରିବର୍ତ୍ତିତ ଶିକ୍ଷା ବ୍ୟବସ୍ଥାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଶିକ୍ଷା ଓଡ଼ିଶା ଯୋଜନାରେ ସ୍କୁଲ ଆସୁଥିବା ପିଲାଙ୍କୁ ଚିହ୍ନଟ କରିବା ପାଇଁ ଡୋର ଟୁ ଡୋର ବୁଲି ସର୍ଭେ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲକ୍ଷ୍ୟ ଭିତ୍ତିକ ହସ୍ତକ୍ଷେପ ସହ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ବ୍ୟବସ୍ଥାର ଧାରାରେ ସାମିଲ କରିବା। ଏଭଳି ଏକ ଉଲ୍ଲେଖନୀୟ ପ୍ରୟାସ ପାଇଁ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିବା ଉଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ ଆହୁରି କହିଛନ୍ତି ଯେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଗୁଣାତ୍ମକ ଶିକ୍ଷାର ସାର୍ବଜନିକ ପ୍ରୋତ୍ସାହନ କରିବା ଏବଂ ପିଲାମାନଙ୍କର ପୁଷ୍ଟିକର ଏବଂ ଶିକ୍ଷାଗତ ସ୍ଥିତିକୁ ଉନ୍ନତି କରିବା ପାଇଁ ଏହି ମିଶନ ନେଇ କାର୍ଯ୍ୟ କରୁଛନ୍ତି। ତେବେ ଓଡ଼ିଶାର ଅନନ୍ୟ ଆତ୍ମା ଏବଂ ଆବଶ୍ୟକତା ସହିତ ପାଠ୍ୟପୁସ୍ତକ ଏବଂ ଶିକ୍ଷାଦାନ ସାମଗ୍ରୀ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ପାଠ୍ୟକ୍ରମର ଓଡ଼ିଶାର ସ୍ଥାନୀୟ ଏବଂ ସାଂସ୍କୃତିକ ଉପାଦାନଗୁଡ଼ିକୁ ସାମିଲ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାକୁ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଶିକ୍ଷାର ନୂଆ ପରିଭାଷା ଏବଂ ଆଧୁନିକୀକରଣରେ ଓଡ଼ିଶାକୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଯାହାଦ୍ୱାରା ଏକବିଂଶ ଶତାବ୍ଦୀର ଆଶା ଆକାଂକ୍ଷା ପୂରଣ ହେବା ସହିତ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ପାଇଁ ପଥ ପ୍ରଶସ୍ତ ହୋଇପାରିବ।